ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଚ୍ୟାନେଲରେ ସ୍ୱାଗତ। ତ ଏ ହେଉଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1344, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ଆମ ସହ ଯୋଡ଼ିବାକୁ ଚାହୁଁଛନ୍ତି, junior teacher course, junior teacher ଆପଣ ମକ୍ ଟେଷ୍ଟ ନେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଆମେ ଯାହା ଯାହା ଭୁଲ ଥିଲା ଆମେ ଅପଡ଼େଟ୍ କରିଦେଇଛୁ, କରେକ୍ସନ୍ କରିଦେଇଛୁ। ଇଂଲିଶର ପ୍ରୋଜ୍ ପୋଏମ୍ ନଥିଲା, ଏସବୁ ଜିନିଷ ଥିଲା। ମୁଁ ଡିଟେଲ୍ସ ଆପଣଙ୍କୁ ଡେମୋ ବି ଦେଇଦେବି ମକ୍ ଟେଷ୍ଟର। ତ ଆପଣଙ୍କର ଯେଉଁମାନେ କୋର୍ସ ଜଏନ୍ କରୁଛନ୍ତି, ସେଥିରେ ବି ଆମେ 10 ତାରିଖ ଚେଷ୍ଟା କରୁଛୁ ମକ୍ ଟେଷ୍ଟ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଆଭେଲେବୁଲ୍ କରିବା ପାଇଁ। ତ ଫାଷ୍ଟ ରହିଛି, ଆପଣ ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ଆସିଥିବା ଚିଠିରେ ୱିଡ୍ରୋ। ତ ସବୁ ସଂଘ ନିଜର ସମ୍ମାନ ହରାଉଛନ୍ତି, ତା ଛଡ଼ା ଆଉ କିଛି ନୁହେଁ। ସରକାର ପ୍ରତିଶ୍ରୁତି ଦେବେ ଏବଂ ବିଧିବଦ୍ଧ ଭାବରେ ସରକାର ଆପଣଙ୍କର ସାମ୍ନାକୁ ଆସିବେନି, ମିଡ଼ିଆରେ ଡିକ୍ଲାର କରିବେନି, I&PR declare କରିବେନି। କେବଳ ଆପଣଙ୍କୁ ରୁଦ୍ଧ ଦ୍ୱାର ଭିତରେ ବୈଠକରେ ଆପଣଙ୍କୁ ଗୋଟେ ପ୍ରତିଶ୍ରୁତି ଦେବେ। ସେ ପ୍ରତିଶ୍ରୁତିକୁ ପାଥେୟ କରି ଆପଣ ଆନ୍ଦୋଳନ ଓହରି ଆସିବେ। ପୁଣି 6 ମାସ ବର୍ଷେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ। ଏଇ ପ୍ରଥା ଚାଲି ଆସିଛି ଆଉ ଏଇ ପ୍ରଥା ପାଇଁ ହୁଏତ ଶିକ୍ଷକମାନଙ୍କ ଦାବି ଆଜି ଯାଏଁ ପୂରଣ ହେଇପାରୁନି। ତ କ'ଣ କରାଯିବ? ଏ ପ୍ରଥା ଚାଲିଛି, ଚାଲିବ। କାହିଁକିନା ଶିକ୍ଷକମାନେ ଯେଉଁମାନେ ମାନେ ପ୍ରକୃତରେ ଆନ୍ଦୋଳନକୁ ବାହାରୁଛନ୍ତି, ଶିକ୍ଷକ ଦାବି ପୂରଣ ପାଇଁ ଇଚ୍ଛୁକ, ସେମାନଙ୍କୁ ଅନ୍ୟ ଶିକ୍ଷକମାନଙ୍କ ହୁଏତ ସପୋର୍ଟ ମିଳୁନି। ଆଣ୍ଡ ଆପଣ ଦେଖିବେ, ସେକ୍ରେଟାରିଏଟ୍ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି 28/9ର ଚିଠି ରହିଛି। All members of Odisha Legislative Assembly କ'ଣ ରହିଛି ନା, notice has been received from Doctor Mukesh Mahaling, MLA of his, ଯାହା ଆପଣ ତାଙ୍କର ରହିଛନ୍ତି ଯେଉଁ ଏରିଆର MLA, ତାଙ୍କର ମାନେ ରୁଲ୍ ଅନୁସାରେ ସେମାନେ ମୋସନ୍ ଆଣିଛନ୍ତି ଯେ ରାଜଧାନୀରେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଶିକ୍ଷକମାନଙ୍କ ଯୁକ୍ତିଯୁକ୍ତ ଦାବି ସମ୍ପର୍କରେ ଆଲୋଚନା କରିବା ପାଇଁ। ତ ଦେଖାଯାଉ ସରକାର ଏହାକୁ ମୋସନକୁ ମାନେ ବାଚସ୍ପତି ଏହାକୁ କନସିଡର କରୁଛନ୍ତି ନା ନାହିଁ ଏବଂ ଆଲୋଚନା କରୁଛନ୍ତି ନା ନାହିଁ, ତାହା ଗୋଟେ ମାନେ ଦେଖିବାର ବିଷୟ। ଏଇଟା ଗୋଟେ ରାଜ୍ୟ ସ୍ୱାର୍ଥ ଆମେ କହିପାରିବା। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି in the High Court of Odisha, Cuttack. ଏଇଟା କେସ୍ ହେଇଥିଲା କ'ଣ ପାଇଁ ନା, ଆପଣ ଜାଣିଛନ୍ତି, ଯେତେବେଳେ କଣ୍ଟ୍ରାକ୍ଚୁଆଲ ରେଗୁଲାର କରାଗଲା, ହାଇସ୍କୁଲର ଶିକ୍ଷକମାନେ ରେଗୁଲାର ହେଲେ, କିନ୍ତୁ ଗୋଟେ ଡିଫରେନ୍ସ ରହିଗଲା ସିନିୟରିଟି ଜୁନିୟରିଟି ଭିତରେ। 2013 ମସିହା ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଥିବା ଶିକ୍ଷକମାନେ ସେତିକି ବେନିଫିଟ୍ ପାଇଲେ ନାହିଁ ଯେଉଁ ବେନିଫିଟ୍ ସେମାନେ ଆଶା କରୁଥିଲେ। ସେଟାକୁ ନେଇ ଯେଉଁ କେସ୍ କରିଥିଲେ, ସେ କେସ୍ ଅବଶ୍ୟ ଡିସ୍ପୋଜ୍ ହେଇଛି, ବଟ୍ ଗଭର୍ଣ୍ଣମେଣ୍ଟକୁ କନସିଡର କରିବାକୁ ଆପଣଙ୍କର ପୁଣି ଅର୍ଡ଼ର ଦିଆହେଇଛି। ତ କେମିତି ରେଗୁଲାଇଜ୍ ହେଲା, କେମିତି ରୁଲ୍ ଇମ୍ପ୍ଲିମେଣ୍ଟ ହେଲା, ସେ ସବୁ ଜିନିଷ କୋର୍ଟ ତର୍ଜମା କରିଛନ୍ତି। ତ ନିଶ୍ଚିତ ଭାବରେ ଏଇଟା 3 ସପ୍ତାହ ଭିତରେ ଆପଣଙ୍କର ଗୋଟେ SOP ଆଣିବା ପାଇଁ ଆଣ୍ଡ ମାନେ କୋର୍ଟକୁ ଜଣାଇବା ପାଇଁ ଆଉ SOP ଆଣିବା ପାଇଁ ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଦେଖାଯାଉ ଆ ଉପରେ କ'ଣ ଷ୍ଟେଟମେଣ୍ଟ ରହୁଛି। କିନ୍ତୁ ହଁ, ମୋତେ ଲାଗୁଛି କିଛି ପଜିଟିଭ୍ ଆସିପାରେ। ତେଣୁ ଗୋଟେ ଜିନିଷ ହେଉଛି, ଯେତେବେଳେ ଜୁଡ଼ିସିଆରୀ ଫେଲୁଅର୍ ମାନେ ହେବ, ସେତେବେଳେ ଆପଣ କାହାକୁ ବିଶ୍ୱାସ କରିପାରିବେନି। କିନ୍ତୁ ଯେତେବେଳେ ଲେଜିସ୍ଲେଟିଭ୍ କିମ୍ବା ଆପଣଙ୍କର ମାନେ ଆପଣଙ୍କ ବ୍ୟବସ୍ଥା ଆପଣଙ୍କୁ ଧୋକା ଦେବ, ଆପଣଙ୍କର ସେଇଟା କାମ କରିବନି, ଆପଣ ଜୁଡ଼ିସିଆରୀ ଉପରେ ବିଶ୍ୱାସ କରିପାରିବେ। ତ ଆପଣ ଦେଖିବେ, Government of Odisha Food and Supplies Consumer Welfare Department ପକ୍ଷରୁ ଚିଠି, recruitment of 67 number of different base level post under FSCW department under। ଆପଣ ଦେଖିପାରୁଛନ୍ତି, ଏଇଟା ବାହାରିପାରେ ଆପଣଙ୍କର ଆଗାମୀ ଦିନରେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର UGC NET। UGC NET ପୁଣି ଆଉଥରେ ଆସିସାରିଛି। 30 ସେପ୍ଟେମ୍ବରରେ ଅପଡ଼େଟ୍ ରହିଛି, ପବ୍ଲିକ୍ ନୋଟିସ୍ ରହିଛି, ଆପଣ ଚେକ୍ କରିନେବେ। ଅଲରେଡ଼ି ଆପ୍ଲାଏ ବି 30 ସେପ୍ଟେମ୍ବର ଆରମ୍ଭ ହେଇଛି, 28 ଅକ୍ଟୋବର ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ତ ଆପଣ ଆପ୍ଲାଏ କରିପାରିବେ। 29 ଅକ୍ଟୋବର ରହିଛି ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ, ତ last date of examination fee submission। ତାପରେ କରେକ୍ସନ୍ ଆପଣଙ୍କର 30, 31 ଅକ୍ଟୋବର କରାଯିବ। ଏକ୍ଜାମ୍ ଆପଣଙ୍କର city announcement last week of November କରାଯିବ and downloading admit card first week of December। And ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର 6 ଡିସେମ୍ବରରୁ ଆରମ୍ଭ ହେଉଛି, that two ଆପଣ 22 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଆଣ୍ଡ ଆପଣଙ୍କର ଫି ଆପଣ ଆଗରୁ 1000 ଟଙ୍କା ଲେଖା ନେଉଥିଲେ, ଏବେ କ'ଣ 150 ଟଙ୍କା ବଢ଼େଇ ଦେଇଛନ୍ତି। ହୁଏତ ଆପଣଙ୍କର ଏଇଟା ମାନେ ଗଭର୍ଣ୍ଣମେଣ୍ଟ ବଢ଼େଇକି ମୋତେ ଲାଗୁଛି ଟଙ୍କା 5 10 ହଜାର କରିଦେବ। କାହିଁକିନା ଜଣେ ସପୋଜ ଦୁଇ ତିନିଟା ସବଜେକ୍ଟରେ PG କରିଥିବ, ତ ସେ ଆପଣଙ୍କର ନେଟ୍ ଆପ୍ଲାଏ କଲାବେଳକୁ ଟଙ୍କା 10,000 ଦେଇ ଆପ୍ଲାଏ କରିବ। ତ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ଅପଡ଼େଟ୍। ଆମେ ଦେଖିଦେବାକୁ ଚାହିଁବୁ ଯେ ବିନିଯୋଗ ହେବ 3663 କୋଟି ଏବଂ ଏବଂ 13,663ଟି ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଦେଖାଯାଉ, ଏଇଟା କେବଳ ଆଲୋଚନା ଏବଂ ଏଇଟା କେବଳ ଡିକ୍ଲାରେସନରେ ରହୁଛି ସୀମିତ ନା ଏଇଟା ବାସ୍ତବିକ ଏକ୍ଜିକ୍ୟୁଟ୍ ହେଉଛି? ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ରହିଛି 27ଟି ବିଭାଗ, 35 ପାଠ୍ୟକ୍ରମ, ଖୋଲିବ ନୂଆ ତିନି ପାଠ୍ୟକ୍ରମ, ଆପଣ ଦେଖିପାରୁଛନ୍ତି। ଆଣ୍ଡ 14 ଦିନ ପାଠପଢ଼ା ପରେ ନାମଲେଖା ବାତିଲ କରାଯାଇଛି। ବିଜେବି କଲେଜର ବିଚିତ୍ର ନାମଲେଖା ବ୍ୟବସ୍ଥା ମୁଁ ଆପଣଙ୍କୁ କହିଛି। ଦେଖନ୍ତୁ, ଏଠି ସମସ୍ୟା ଏଇଆ, ମୁଁ ଏ ବିଷୟରେ ଗୋଟେ ଆପଣଙ୍କୁ ଯଦି ମାନେ ବ୍ରିଫ୍ ଆଲୋଚନା ଦରକାର ପଡ଼େ, ମୁଁ ମୋ ପାଖରେ ତାର ଗାଇଡ଼ଲାଇନ୍ ନାହିଁ, ମୁଁ ୟୁଜିସିକୁ ଆରଟିଆଇ ଥ୍ରୁରେ ମାଗି ଆପଣଙ୍କୁ ଦେଖେଇ ପାରିବି। ଏଇ ସମସ୍ୟା ହେଉଛି ଏଇଆ ଯେ +3ରେ ବହୁତ ପିଲା ମୋତେ ପଚାରନ୍ତି, ସାର୍, +3 ଆମେ କରିଛୁ ଆଣ୍ଡ ଆମର ଫିଜିକ୍ସ କେମିଷ୍ଟ୍ରି ଅଛି +3ରେ, ଆମେ ଓଡ଼ିଆରେ ପିଜି କରିପାରିବୁ? ମୁଁ କହେ ହଁ, କରିପାରିବେ, କିଛି ଅସୁବିଧା ନାହିଁ। ଇଂଲିଶରେ ହଁ, କରିପାରିବେ। +3 ସହ ପିଜିର କିଛି ସମ୍ପର୍କ ନାହିଁ। କେଉଁ କେସ୍ରେ ନା ଏଠି ଯେଉଁ ଲେଖା ହେଇଛି ସମ୍ପୂର୍ଣ୍ଣ ସତ ବି ନୁହେଁ। +3ର କୌଣସି ଗୋଟେ ସବଜେକ୍ଟ ସହିତ ଆପଣଙ୍କର ପିଜି ସବଜେକ୍ଟ ମ୍ୟାଚ୍ କରୁଥିବ, ଏଇଟା ନିୟମ। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଏଠି ଯେଉଁ କହିଛନ୍ତି 24 ଆପଣଙ୍କର ମାନେ କ୍ରେଡ଼ିଟ୍ ସ୍କୋର୍ ଥିବ, 24 କ୍ରେଡ଼ିଟ୍ ସ୍କୋର୍ ହେବାକୁ ହେଲେ ଆପଣଙ୍କର ଅନର୍ସ ସବଜେକ୍ଟ ହିଁ ଆପଣ ପିଜି କରିପାରିବେ, ଅନ୍ୟ କୌଣସି କରିପାରିବେନି। ଏଇଟା କ'ଣ ଲିଗାଲ? ଆପଣ ଓଡ଼ିଶାରେ ଦେଖୁଛନ୍ତି, ଶହ ଶହ ଆପଣଙ୍କର ଏସ୍ଏସ୍ବି ଲେକ୍ଚର ରିକ୍ରୁଟମେଣ୍ଟ ଗଲା, ଏସ୍ଏସ୍ବି ପିଜିଟି ରିକ୍ରୁଟମେଣ୍ଟ ଗଲା, ଆପଣଙ୍କ +3 ସାର୍ଟିଫିକେଟ୍ କିଏ ଭେରିଫିକେସନ୍ କରୁଛି? କେହି ଭେରିଫିକେସନ୍ କରୁନା। ଏଇଟା ଗୋଟେ ଏକ୍ସେପସନ୍ କେସ୍, କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନେ। କିନ୍ତୁ ଆପଣ ଯେତେବେଳେ କୌଣସି ପିଜି ଲେବୁଲର, କୌଣସି ଆପଣଙ୍କର ଡକ୍ଟରେଟ୍ ଲେବୁଲର କୌଣସି ଭେରିଫିକେସନ୍ କରୁଛନ୍ତି, +3 ସାର୍ଟିଫିକେଟ୍ ଭେରିଫିକେସନ୍ ହୁଏ ନାହିଁ, ସବଜେକ୍ଟ ଭେରିଫିକେସନ୍ ହୁଏନି। ତ ଆପଣ କିନ୍ତୁ ଗୋଟେ ନିୟମ ଏଇଟା ରହିଛି ଯେ +3ରେ ସବଜେକ୍ଟ, ଆପଣ ଯେଉଁ ସାଇନ୍ସ ପିଲା ଅଛନ୍ତି, ଆଗରୁ ଓଡ଼ିଆ ଇଂଲିଶରେ ହିଁ ପିଜି କରୁଥିଲେ, କାହିଁକିନା ଓଡ଼ିଆ ଇଂଲିଶ କମନ୍ ଆପଣଙ୍କର କମ୍ପଲସରି ଥିଲା। ଏଇ 24 କ୍ରେଡ଼ିଟ୍ର ମୁଁ ଆଜି ଯାଏଁ କୌଣସି ନିୟମ ଦେଖିନି, ଠିକ୍ ଅଛି। ବଟ୍ ଏଇଟା ୟୁଜିସିକୁ ମାଗିବା, ଦେଖିବା କ'ଣ ହେଉଛି ଏଇ ସଂକ୍ରାନ୍ତ। କାହିଁକିନା 24 କ୍ରେଡ଼ିଟ୍ ଯଦି ସେମିତି କିଛି ନିୟମ ଥିବ, ତାହେଲେ ତ ଅନର୍ସକୁ ଛାଡ଼ି ଆପଣ କେଉଁଥିରେ କରିପାରିବେନି। ତାହେଲେ ତ ଓଡ଼ିଶାରେ ଯେତେ କଲେଜ ଅଛନ୍ତି, ଯିଏ ଯିଏ ଆପଣ ଚାକିରି କରୁଛନ୍ତି ପିଜିକୁ ନେଇକି +2 ମାନେ କରିଛନ୍ତି ଆପଣଙ୍କର ମାନେ ପିଜିଟି ଅଛନ୍ତି, ସବୁ ଚାକିରିରୁ ବାହାରି ଯିବେ, କାହାର ଏଇଟା ଫୁଲଫିଲ୍ ହେବନି, ଠିକ୍ ଅଛି। ତ ଏମିତି ଆପଣଙ୍କର ପ୍ୟାନିକ୍ ହୁଅନ୍ତୁନି, ଦେଖିବା କ'ଣ ହେଉଛି ୟାର ଅଫିସିଆଲ ଆପଣଙ୍କର ଅପଡ଼େଟ୍। ତିନି ସରକାରୀ ଛୁଟି ମାଡ଼ ଖାଇଲା। ଗାନ୍ଧୀ ଜୟନ୍ତୀ ଆପଣଙ୍କର ୱାର୍କିଂ ଡେ, ଅବଜର୍ଭେସନ୍ ଡେ, ଦଶହରା 4 ଦିନ ଛୁଟି ମିଳିବ ଏଥର। ଆପଣ ଦେଖିପାରୁଛନ୍ତି, ସରକାରୀ କର୍ମଚାରୀ ପାଇଁ 3 ଦିନ ଛୁଟି ମାଡ଼ ଖାଉଛି, କାହିଁକିନା ଦ୍ୱିତୀୟ ଚତୁର୍ଥ ଶନିବାର ରବିବାର ପଡ଼ୁଥିଲା ବେଳେ ଏବଂ ଛୁଟି ଦିନ ଗୁଡ଼ିକ ମାଡ଼ ଖାଉଥିବା ବେଳେ ଗାନ୍ଧୀ ଜୟନ୍ତୀ, ଦଶହରା ମିଶି 4 ଦିନ ଛୁଟି ମିଳିବ। ତ ଏଥିରେ ଅନ୍ୟମାନେ କହିବେ ଶିକ୍ଷକମାନେ ଛୁଟି ନେଇଗଲେ, ଖାଇଗଲେ, ଆପଣଙ୍କର ଅଧିକ ଶିକ୍ଷକ ଛୁଟି ନେଇଯାଉଛନ୍ତି। ଆଣ୍ଡ ଡିସେମ୍ବର ସୁଦ୍ଧା 1771 ହାଇସ୍କୁଲ ରୂପାନ୍ତର କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଖର୍ଚ୍ଚ ଦାବି ଗୃହୀତ ହେଇଛି ଏବଂ 40 ବିଭାଗ ଖର୍ଚ୍ଚ ଦାବି ଗୃହୀତ କରାଯାଇଛି, ଆପଣ ଦେଖିପାରିବେ। ତ ଆପଣଙ୍କର ବର୍ତ୍ତମାନ ମାନେ ୱାଚ୍ ଆଣ୍ଡ ୱାର୍ଡ଼ ପଦବୀ ପୂରଣ କରାଯିବା ପାଇଁ ପ୍ରସ୍ତାବ ରହିଛି, ଯେଉଁଟାକି ଆମେ ସିକ୍ୟୁରିଟି ଗାର୍ଡ଼ ବି କହିପାରିବା। ବର୍ତ୍ତମାନ ଏଇଟା କଣ୍ଟିନ୍ୟୁ ଅଛି। ଗ୍ରୁପ୍ ଡି ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନେ ଆଉଟସୋର୍ସିଂ ବେସ୍ରେ ଏମ୍ପ୍ଲୟମେଣ୍ଟ ପାଉଛନ୍ତି। ଆଣ୍ଡ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଉଚ୍ଚ ମାଧ୍ୟମିକରେ ବିଦ୍ୟାଳୟରେ 2245ଟି, ମାଧ୍ୟମିକ ବିଦ୍ୟାଳୟରେ 18,428ଟି, ପ୍ରାଥମିକ ବିଦ୍ୟାଳୟରେ 20,000ଟି, ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର 1070 ପଦବୀ ଏବଂ ଓଡ଼ିଶା ସମଗ୍ର ଶିକ୍ଷା ଅଧୀନରେ 380 ପଦବୀ ଏବଂ ଆପଣଙ୍କର 10,412ଟି ୱାଚ୍ ଆଣ୍ଡ ପଦବୀ ପୂରଣ କରାଯିବା ପାଇଁ ପ୍ରସ୍ତାବ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ତାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପୁନର୍ବାର ଆପଣଙ୍କର 1070 ପଦବୀ ଆସୁଛି ଆଣ୍ଡ ଆପଣଙ୍କର ଯେଉଁ ପିଜିଟି ଲେବୁଲରେ ବି ପଦବୀ ଆସୁଛି, ଆପଣ ଦେଖିପାରୁଛନ୍ତି। ତ 1070 ଆପଣଙ୍କର ପଦବୀ, ଯେଉଁ 1000 ପ୍ଲସ୍ ପଦବୀ ଆସିଥିଲା, ଆପଣ ଜାଣିଥିଲେ 1010, ତ ଏଠି 1070 ପଦବୀ ପୁଣି ଆସିବ। ତ ଆମେ ଏକ୍ସପେକ୍ଟେସନ୍ ରଖୁଛୁ ଓଏଭିର ଏଇଟା ପାଖାପାଖି ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟ ସୁଦ୍ଧା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହେଇପାରେ, ଠିକ୍ ଅଛି। ଯଦି ଇଲେକ୍ସନ୍ ଏର୍ଲି ଡେରି ହେଉଛି ନା ମେରେ, ତେଣୁ ମାର୍ଚ୍ଚ ଯାକେ ବି ସମୟ ଅଛି। ବଟ୍ ବର୍ତ୍ତମାନ ସୁଦ୍ଧା ତ ଟାଇମ୍ ଲାଇନ୍ ଏଇଆ, ପରେ ଘୁଞ୍ଚିବ କ'ଣ କରିବ ସେଇଟା ପର କଥା। ନେକ୍ସଟ ଦେଖିବେ ଆପଣଙ୍କର ଓଡ଼ିଆ ଅଧ୍ୟାପକ ନିଯୁକ୍ତି ଲାଗି ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି, ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ସାନ୍ତାଳୀ ଭାଷାକୁ ଆହୁରି ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ବାର୍ତ୍ତା ଦେଇଛନ୍ତି। ସାନ୍ତାଳୀ ଭାଷାରେ ଆପଣଙ୍କ ବିଧାନସଭାରେ ସବମିଟ୍ କରାଯାଇଥିଲା ପ୍ରଶ୍ନ, ଆପଣ ଦେଖିଛନ୍ତି ଯେ କେତୋଟି କଲେଜରେ ସାନ୍ତାଳୀ ଭାଷା ଅଛି ବର୍ତ୍ତମାନ, ଆଉ କେତୋଟି ୟୁନିଭର୍ସିଟିରେ ଅଛି ପିଜି କରିବା ପାଇଁ ଦୁଇଟି ୟୁନିଭର୍ସିଟିରେ, ତ କିଭଳି ତାକୁ ଆହୁରି ଡେଭଲପ୍ କରାଯାଇପାରିବ, ସେ ନେଇ ଆପଣଙ୍କର ବାର୍ତ୍ତା ଦିଆଯାଇଥିଲା ବିଧାନସଭା ଉତ୍ତରେ, ଆପଣ ଦେଖିଛନ୍ତି। ନେକ୍ସଟ ଆମେ ଦେଖିବା କଟକରେ 5ଟି କଲେଜ ରୂପାନ୍ତରଣ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସାତଟି କଲେଜ ସାମିଲ କରାଯାଇଛି ଏବଂ 10 କୋଟି 50 ଲକ୍ଷ ଟଙ୍କାରେ ଭିତ୍ତିଭୂମି ଉନ୍ନତି କରାଯିବ। ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ ବସି ପିଲାମାନେ ପାଠ ପଢ଼ୁଛନ୍ତି। ଗୁଣାତ୍ମକ ଶୈକ୍ଷିକ ପରିବେଶକୁ ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱ। ଏଣିକି ନିୟମିତ ସମୀକ୍ଷା କରିବେ ଶିକ୍ଷାନୁଷ୍ଠାନର ଶୈକ୍ଷିକ ମାନ। ପ୍ରତି 2 ମାସରେ ଥରେ ସମୀକ୍ଷା କରିବେ ପ୍ରମୁଖ ସଚିବ। ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ଜାରି ହେଲା ମାର୍ଗଦର୍ଶିକା। ତ ଏଇଟା କେମିତି ସମୀକ୍ଷା କରାଯିବ, ସରକାର କେମିତି ୟାକୁ ଟ୍ରାକିଂ କରିବେ ଦେଖାଯାଉ, ଭଲ କଥା। ଏବଂ ଏସ୍ସିବି ନର୍ସିଂ କର୍ମଚାରୀଙ୍କ ଧାରଣା, 3 ତାରିଖ ପର୍ଯ୍ୟନ୍ତ ଧାରଣା ବର୍ତ୍ତମାନ ଚାଲିବ। ରେଭେନ୍ସା କନିଷ୍ଠ ମହାବିଦ୍ୟାଳୟ ଦୃଷ୍ଟିହୀନ ବିଦ୍ୟାର୍ଥୀଙ୍କୁ ଛାତ୍ରାବାସ। ଏବଂ ନେକ୍ସଟ ଦେଖିବେ, ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ସ୍ୱତନ୍ତ୍ର ସିବିଆଇ ବିଚାରପତିଙ୍କୁ ତୁରନ୍ତ ବଦଳି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଲିକତା ହାଇକୋର୍ଟ। ଡିସେମ୍ବର ସୁଦ୍ଧା 1771 ସ୍କୁଲ ରୂପାନ୍ତରଣ କରାଯିବ, ଯାହା ଚିତ୍ର ଆମେ ଦେଖୁଥିଲେ। ବର୍ତ୍ତମାନ ଆପଣଙ୍କର ଯେଉଁ ପଦବୀ ପୂରଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ସେ ପଦବୀରୁ କିଛି ପୂରଣ କରାହେଇଛି ଏବଂ କିଛି ବର୍ତ୍ତମାନ ପୂରଣ କରାଯିବ। 1,06,606 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଛନ୍ତି ବର୍ତ୍ତମାନ 2003ରୁ 4 ମଧ୍ୟରେ। ତ ଏତେ କେଉଁଠି ନିଯୁକ୍ତି ପାଇ ରୂପାନ୍ତରଣ ଲକ୍ଷ୍ୟ ରଖାଯାଇଛି ଏବଂ ଡିସେମ୍ବର ସୁଦ୍ଧା ମାନେ ପ୍ରିଣ୍ଟିଂ ଏରର ହେଇଛି, ଏତେ ସଂଖ୍ୟକ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇନାହାନ୍ତି କେବେ। ଠିକ୍ ଅଛି। ଆଣ୍ଡ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଆଉ ରିକ୍ରୁଟମେଣ୍ଟ ଦେଖିବାକୁ ପାଇବା, ଇଲେକ୍ସନ୍ ଡେରି ଅଛି। ଆଣ୍ଡ ରିବନ୍ ବାନ୍ଧି ଝାଡ଼ୁ କଲେ, ଦଣ୍ଡବତ ହେଲେ ଗାଁ ସାଥୀଙ୍କର ଅଭିନବ ପ୍ରୟାସ ରହିଛି। ଏବଂ ମାଧ୍ୟମିକ ଶିକ୍ଷକ ସମାବେଶ ହେଇଥିଲା, ତ ବର୍ତ୍ତମାନ କ୍ୱିଟ୍ କରୁଛନ୍ତି। ଆନ୍ଦୋଳନ ଓହରିଛନ୍ତି ଆୟୁଷ ଭେଷଜ ଛାତ୍ରଛାତ୍ରୀ, ସମୟ ମାଗିଲେ ସରକାର। ସମସ୍ତଙ୍କୁ ସେଇ ସମାନ ଜିନିଷ, ଆପଣ ସମାନ ରଣନୀତି ସରକାରଙ୍କର ଦେଖିପାରିବେ। ଏବଂ ନେକ୍ସଟ ରହିଛି, ଆପଣ ଦେଖିପାରିବେ ଆପଣଙ୍କର ମନ୍ତ୍ରୀଙ୍କୁ ଭେଟିଲେ ଚାଲିବ ଆନ୍ଦୋଳନ। ବେସରକାରୀ ଅନୁଦାନ ଏବଂ ଅନୁଦାନ ପ୍ରାପ୍ତ ଶିକ୍ଷକ ଅଣଶିକ୍ଷକ କର୍ମଚାରୀ ମହାସଂଘର ସମାବେଶ। ସୀମାନ୍ତରେ ଓଡ଼ିଆ ଭାଷା ସଙ୍କଟ, ବିଦ୍ୟାଳୟ ବନ୍ଦ ଅଛି, ଆନ୍ଧ୍ର ଗଲେ 200 ପିଲା। ଖୋଦ୍ ବ୍ଲକ ଅଧ୍ୟକ୍ଷଙ୍କର ପଞ୍ଚାୟତରେ ବନ୍ଦ ହେଲା ଦୁଇ ବିଦ୍ୟାଳୟ, ତେଲୁଗୁ ମାଧ୍ୟମ ସ୍କୁଲରେ ନାମ ଲେଖାଇଲେ। ତ ଏଇଠୁ ଆପଣ ଜାଣିପାରିବେ ଓଡ଼ିଆ ମାଧ୍ୟମ ସ୍କୁଲରେ ସେ ପିଲାଙ୍କର ରୁଚି ନାହିଁ। କାହିଁକି? ସେମାନେ ସେତିକି କ୍ୱାଲିଟି ଏଜୁକେସନ୍ ପାଇପାରୁନାହାନ୍ତି, ସୁବିଧା ସୁଯୋଗ ପାଇପାରୁନାହାନ୍ତି, ହଇରାଣ ହରକତ ହେଉଛନ୍ତି, ସେଥିପାଇଁ ତ ମନ ବଳାଉଛନ୍ତି ଯିବା ପାଇଁ। ଠିକ୍ ଅଛି, ଓଡ଼ିଆ ଭାଷା ଛାଡ଼ି ତେଲୁଗୁ ଭାଷା ଶିଖିବା ପାଇଁ। ଏବଂ ଓସ୍ତ ଆନ୍ଦୋଳନ ସ୍ଥଗିତ ହୋଇଛି, ବେସରକାରୀ ଅଧ୍ୟାପକ କର୍ମଚାରୀ ବିକ୍ଷୋଭ ଜାରି ରହିଛି ଏବଂ ଦେଖାଯାଉ ଆଗାମୀ ଦିନରେ ବି ସେଇଟା ମୋତେ ଲାଗୁଛି ଠପ୍ ହେଇଯିବ। ସରକାରଙ୍କ ପ୍ରସ୍ତୁତି ପରେ ଆନ୍ଦୋଳନ ସ୍ଥଗିତ ସମସ୍ତେ ରଖୁଛନ୍ତି। ଏବଂ ଶିକ୍ଷକ ନିଯୁକ୍ତି ମାମଲାରେ ସିଜିଆଇ ଜଜ୍ଙ୍କ ଉପରେ ହାଇକୋର୍ଟ ବସିଛନ୍ତି, ଆପଣ ଦେଖିପାରିବେ। ଏବଂ ରାଜ୍ୟରେ 74,154 ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଏବଂ 5981 ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ କେନ୍ଦ୍ରର ପ୍ରସ୍ତାବ ରହିଛି। 3663 କୋଟିର 19 ପ୍ରକଳ୍ପକୁ ମଞ୍ଜୁରୀ, ଯାହା ଉପରେ ଦେଖୁଥିଲେ। ଆଣ୍ଡ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ମଧ୍ୟରେ ଓସେପାଙ୍କ ଚିଠି ଅନୁସାରେ ଆପଣ ଦେଖିବେ ୟୁଡାଇସ୍ ଓପନ୍ ହେଇସାରିଛି, ଆପଣ ନିଜ ଡାଟା ଅପଡେଟ୍ କରିପାରିବେ। And Government of Odisha, Department of School and Mass Education Department, 29 30/9ର ଚିଠି ରହିଛି regarding SMS reporting on ePMP, ଯେଉଁ ପ୍ରଧାନମନ୍ତ୍ରୀ ପୋଷଣ ଆପ୍ଲିକେସନରେ ଆପଣ ସବମିଟ୍ କରିବେ, ଯେଉଁଟାକି ଆପଣଙ୍କର ଅବଜର୍ଭେସନ୍ ଡେ ରହିଛି, ଆପଣ ଜାଣିଛନ୍ତି 2 ତାରିଖ ଦିନ, ସେଦିନ ସବମିଟ୍ କରିବେ। ସବୁ ଟିଚର ସବମିଟ୍ କରିବେ, ସବୁ ସ୍କୁଲ ସବମିଟ୍ କରିବେ, ସେ ନେଇ ଅଲରେଡ଼ି ଜଣାହେଇଛି। ଏବଂ ଯିଏ ସବମିଟ୍ ନ କରିବେ ତାଙ୍କର ଡିଟେଲ୍ସ ଆପଣ ସବମିଟ୍ କରାଯିବ। ଏବଂ ତା ସହିତ ଯଦି ଆପଣଙ୍କର ଷ୍ଟକ୍ ନାହିଁ କିଛି, ଆପଣଙ୍କର ପିଏମ୍ ପୋଷଣ ସର୍ଭ କରାଯାଉ ନାହିଁ, ପିଲା ବର୍ତ୍ତମାନ ଆପଣଙ୍କର ଫଣ୍ଡସ୍ ଆଭେଲେବୁଲ୍ ନାହିଁ କିମ୍ବା ଆପଣଙ୍କର ଡିସ୍ପ୍ୟୁଟ୍ ରହିଛି ଏଜେନ୍ସି ସହିତ କିମ୍ବା ଫୁଡ଼୍ ଗ୍ରେନ୍ସ ଆଭେଲେବୁଲ୍ ନାହିଁ, କୋର୍ଟ କେସ୍ ରହିଛି, ତାହେଲେ ଆପଣଙ୍କର ସେଇ ରିପୋର୍ଟ ବି ଦେବା ପାଇଁ ହେଡ଼ମାଷ୍ଟରମାନଙ୍କୁ ଡେଲି ଡାଟା ବେସିସ୍ରେ ଆପଣଙ୍କର ବର୍ତ୍ତମାନ ଜଣାଇ ଦିଆଗଲା। ତ ସେଇଟା ବି ଆପଣ ଜଣାଇ ପାରିବେ। ଆଣ୍ଡ ନେକ୍ସଟ ହେଉଛି, ଲାଞ୍ଚ ମାମଲାରେ ବ୍ଲକ ମଙ୍ଗଳ ଅଧିକାରୀଙ୍କୁ 4 ବର୍ଷ ଜେଲ୍, ଚାକିରିରୁ ବରଖାସ୍ତ କରିବା ପାଇଁ ସୁପାରିଶ କରାଯାଇଛି। ତ ବଢ଼ିଆ କାମ କରାହେଇଛି ଆଜ୍ଞା। ବିଓ ଡିଓ ମାନେ ଆପଣଙ୍କର ଏତେ ଶୋଷୁଛନ୍ତି ଶିକ୍ଷକମାନଙ୍କୁ, ତାର କହିବା ମାନେ ଆମେ କହିବାକୁ ଖରାପ ଲାଗୁଛି। ତ ସେମାନଙ୍କୁ ଗୋଟେ ତର୍ଜମା ପରିସର ଭିତରୁ ଆଣିବା ଠିକ୍ ଉଚିତ। ଏବଂ Council of Higher Secondary Education Odisha, ଆପଣ ଦେଖିବେ ଚିଠି ରହିଛି to principal, headmaster, submission affiliated school body ଯେଉଁମାନେ ରହିଛନ୍ତି, ତାର ଡିଟେଲ୍ ସବମିଟ୍ କରିବା ପାଇଁ ଚିଠି ଦେଇଛନ୍ତି। ଆଣ୍ଡ ନେକ୍ସଟ ବିହାର ଆପଣଙ୍କର ଏକ୍ଜାମ୍ ହେଇଥିଲା ଟିଜିଟି ପିଜିଟି, ତାର ବର୍ତ୍ତମାନ ଆସିଯିବ 10 ତାରିଖ ସୁଦ୍ଧା। ଆନ୍ସର୍ କି ଆପଣ ଚେକ୍ କରିନେବେ ଆଣ୍ଡ ଅପଡ଼େଟ୍ କରିପାରିବେ, ଚ୍ୟାଲେଞ୍ଜ କରିପାରିବେ। କିନ୍ତୁ ପିଆର୍ଟି ପାଇଁ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର ଆସିସାରିଛି, ବିଏଡ଼୍ ଇନଭାଲିଡ଼ ହେଇଯାଇଥିଲେ, ହାଇକୋର୍ଟ ବି ସେ ରାୟ ଦେଇଥିଲେ ଏବଂ ହାଇକୋର୍ଟ ରାୟକୁ ସରକାର ଚ୍ୟାଲେଞ୍ଜ କରିଛନ୍ତି ସୁପ୍ରିମକୋର୍ଟରେ ଯେ ବିଏଡ଼୍କୁ ଆଲାଉ କରାଯାଉ। ଦେଖାଯାଉ ସେଠି କ'ଣ ହେଉଛି ନ୍ୟାୟ, କ'ଣ ହେଉଛି ଆପଣଙ୍କର ରାୟ, ତ ତାକୁ ଅପେକ୍ଷା। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ହେଲ୍ପଫୁଲ୍। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ।